ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ବରଗାଁ ଜାମଗାଁ ମିଳିତ ଆନୁକୂଲ୍ୟରେ ମା ଗଡ଼ିଆଣୀ ଫୁଟବଲ କମିଟିର ଆୟୋଜନ କ୍ରମେ ଗଜିନ୍ଦ୍ର ମାଝୀ ସ୍ମାରକୀ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ 8 ଗୋଟି ଦଳ ଭାଗ ନେଇଥିବା ବେଳେ ଆଜି ଫାଇନାଲ ମ୍ୟାଚ୍ରେ ବରଗାଁକୁ ହରାଇ ଫଲସାପଡ଼ା ଦଳ 2-1 ଗୋଲରେ ବିଜୟୀ ହୋଇଛି। ଉକ୍ତ ଫାଇନାଲ ମ୍ୟାଚ୍ରେ ଖଡ଼ିଆଲ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ସିନାପାଲି ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଲଲିତ କୁମାର ସୁନାରୀ, ଇଞ୍ଜିନିୟର ରୋମାଞ୍ଚଳ ଭୋଇ, ବରଗାଁ ସମିତି ସଭ୍ୟ ଲୋଚନ ଚିନ୍ଦା, ବରିଷ୍ଠ ସାମ୍ବାଦିକ ଜଗନ୍ନାଥ ସାଗର, ଧର୍ମେନ୍ଦ୍ର କୁମାର ଗହିର, ବିଘ୍ନରାଜ ତାଣ୍ଡିଙ୍କ ସମେତ ଅନେକ ସମ୍ମାନିତ ଅତିଥିମାନେ ମଞ୍ଚାସୀନ ହୋଇଥିଲେ। ମା ଗଢ଼ିଆଣୀ ଫୁଟବଲ କମିଟିର ସଭାପତି ଭାବରେ ଜଗଦୀଶ ନାଗ, ସମ୍ପାଦକ ଭାବରେ ସତ୍ୟ ଭୋଇ ଦାୟିତ୍ୱ ତୁଲାଇଥିଲେ। ଚମ୍ପିୟନ ଦଳ ଫଲସାପଡ଼ାକୁ 10,000 ଟଙ୍କା ସହାୟତା ରାଶି ସହ ବିଜୟୀ ଟ୍ରଫି ପ୍ରଦାନ କରାଯାଇଥିଲା। ଏହି ଟୁର୍ଣ୍ଣାମେଣ୍ଟରେ ଖେଳ ପରିଚାଳନା ଭାବେ ସୁଭାଷ କୁଲୁ, ସହଯୋଗୀ ଖେଳ ପରିଚାଳକ ବଳଭଦ୍ର ଚିନ୍ଦା ଓ ସତ୍ୟ ଭୋଇ କାର୍ଯ୍ୟ ତୁଲାଇଥିଲେ। ସ୍କୋରର ଭାବରେ ବିହାରୀଲାଲ ମଶ୍ରା ଦାୟିତ୍ୱ ନିର୍ବାହ କରିଥିଲେ। ଏଥିରେ ଜାତୀୟ ସ୍ତରୀୟ ଭାଷ୍ୟକାର ପ୍ରକାଶ ଚନ୍ଦ୍ର ପାତ୍ର ମୁଖ୍ୟ ଭୂମିକା ଗ୍ରହଣ କରିଥିବା ବେଳେ ଜଗଦୀଶ ନାଗ, ଅରବିନ୍ଦ ହୋତା ଖେଳର ଧାରା ବିବରଣୀ ପ୍ରଦାନ କରିଥିଲେ। ଆୟୋଜକ କମିଟିର ସଦସ୍ୟ ଗୁପ୍ତେଶ୍ୱର ଜଗତ, ଗରିବ ହଂସ, ପ୍ରଦୀପ ସୁନାରୀ, ଲୋଚନ ଠେଲା, ଭବେଶ ଭୋଇଙ୍କ ସମେତ କମିଟିର ଅନେକ ଲୋକ ସହଯୋଗ କରିଥିଲେ। ଏହି ଫାଇନାଲ ମ୍ୟାଚ୍ ଦେଖିବା ପାଇଁ ଖେଳ ଅଞ୍ଚଳର ହଜାର ହଜାର ଖେଳପ୍ରେମୀ ଉପସ୍ଥିତ ରହି ମ୍ୟାଚ୍ର ଉପଭୋଗ କରିଥିଲେ।
ମୋର ନାଁ ଜଗଦୀଶ ନାୟକ, ମୁଇଁ ସଭାପତି ଦାୟିତ୍ୱରେ ଥିଲି। ସ୍ୱର୍ଗତ ଗଜେନ୍ଦ୍ର ମାଝୀ ଜଣେ ଶାନ୍ତ, ସରଳ, ଭଦ୍ରାମୀ ଫୁଟବଲ ଖେଳାଳି ଥିଲେ। ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଏ ବର୍ଷ ବରଗାଁ ଏବଂ ଜାମଗାଁର ସମସ୍ତ ଖେଳାଳିମାନଙ୍କର ଉଦ୍ୟମରେ ଏହି ମେମୋରିଆଲ ଫୁଟବଲଟା ଅନୁଷ୍ଠିତ ହୋଇଛି। ଆଜି ଆମର ମୁଖ୍ୟ ଅତିଥି ଭାବେ ମାନ୍ୟବର ବିଧାୟକ ଖଡ଼ିଆଲ ଓ ଅନ୍ୟାନ୍ୟ ଅତିଥିମାନେ ନିଜର ବହୁମୂଲ୍ୟ ସମୟ ରକ୍ଷା କରିଥିବାରୁ ସମସ୍ତଙ୍କୁ ପୁଣି ଥରେ ଆମେ ଆମ ଆୟୋଜକ କମିଟି ତରଫରୁ ଶୁଭେଚ୍ଛା ଜଣାଉଛୁ। ଏ ବର୍ଷ ଏ ପାଖରେ ପାଖାପାଖି 8,000ରୁ 10,000 ଦର୍ଶକଙ୍କର ସମାଗମ ହୋଇଥିଲା ଏବଂ ଆମ ଅଞ୍ଚଳର ଯେଉଁମାନେ ପ୍ରତିଭା ସମ୍ପନ୍ନ ଖେଳାଳି ଅଛନ୍ତି, ସେ ଖେଳାଳିମାନେ କେମିତି ଆଗକୁ ଆସିବେ, ସେ ଖେଳାଳିମାନଙ୍କର ଦକ୍ଷତା କେମିତି ଆଗକୁ ବଢ଼ିବ, ସେ ନିମନ୍ତେ ମା ଗଣିଆଣୀ ଫୁଟବଲ କ୍ଲବ ବରଗାଁ ଏବଂ ଜାମଗାଁର ଏହି ପ୍ରୟାସ ରହିଛି।
ଗଜେନ୍ଦ୍ର ମାଝୀଙ୍କ ସ୍ମୃତିରେ ବରଗାଁ ଏବଂ ଜାମଗାଁର ଉଦ୍ୟମରେ ଆଜି ଯେନ୍ ଫୁଟବଲ ଟୁର୍ଣ୍ଣାମେଣ୍ଟର ଆୟୋଜନ ହେଇଥିଲା, ତାର ଉଦଯାପନୀ ଦିବସ ଆଜି ଥିଲା ଏବଂ ଆଜି ମୁଁ ମୁଖ୍ୟ ଅତିଥି ହିସାବରେ ଏଠି ଆସିକି ପହଞ୍ଚିଛି। ସବୁବେଳେ ଆପଣମାନେ ଜାଣିଥିବେ ଯେ ଏ ଅଞ୍ଚଳରେ କ୍ରୀଡ଼ାକୁ ବଞ୍ଚେଇକି ରଖିବା ପାଇଁ ଆମର ଯୁବକ ଭାଇମାନେ ଯେନ୍ ପ୍ରୟାସ କରୁଛନ୍, ସବୁବେଳେ ଆମେ ତାଙ୍କ ସହିତ ଅଛୁ ଏବଂ ତାକୁ ଆହୁରି ପାଦେ ଆଗେଇ ନେବା ପାଇଁ ଆମେ ସବୁବେଳେ 2 ବର୍ଷ ତଳୁ ତୃତୀୟ ବର୍ଷ ହେବ ଆମେ ଫୁଟବଲ ମହାକୁମ୍ଭର ଆୟୋଜନ ଆମେ କରୁଛୁ। ଏଇସବୁ ଟୁର୍ଣ୍ଣାମେଣ୍ଟରୁ ଆପଣମାନେ ଦେଖିପାରୁଥିବେ ଆଜି କେତେ ଉତ୍ସାହ ଫୁଟବଲ ପ୍ରତି ପିଲାମାନଙ୍କର ବଢ଼ୁଛି। ଯେହେତୁ ଲୁପ୍ତ ପାଇ ଯାଉଥିବା ଫୁଟବଲକୁ ପୁନରୁଦ୍ଧାର କରିବା ପାଇଁ ଗୋଟେ ପ୍ରୟାସ କରାଯାଉଛି ଫୁଟବଲ ମହାକୁମ୍ଭ ଜରିଆରେ। ସେଥିପାଇଁ ପ୍ରତ୍ୟେକ ପଞ୍ଚାୟତରେ ଆପଣମାନେ ଦେଖୁଥିବେ ଛୋଟ ଛୋଟ ଟୁର୍ଣ୍ଣାମେଣ୍ଟ ଗୁଡ଼ାକ ଆୟୋଜନ ହେଉଛି। ଏହାଦ୍ୱାରା ଯେଉଁ ପ୍ରତିଭାଶାଳୀ ଖେଳାଳିମାନେ ଭାଗ ନେବାର ସୁଯୋଗ ପାଇବାର ସାଙ୍ଗେ ସାଙ୍ଗେ ଫୁଟବଲ ମହାକୁମ୍ଭକୁ ଯିବାର ମଧ୍ୟ ଗୋଟେ ରାସ୍ତା ସେମାନେ ବାହାର କରିପାରୁଛନ୍ତି। ସେଥିପାଇଁ ଯେଉଁ ଭାଇମାନେ ଆଜି ଆୟୋଜକ କରିଥିଲେ, ଜାମଗାଁ ଏବଂ ବରଗାଁର ଯେଉଁ ଯୁବକ ଭାଇମାନେ ସମସ୍ତଙ୍କର ଉଦ୍ୟମରେ ଯେଉଁ ଆୟୋଜନ ହେଇଥିଲା, ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଜି ଗଜେନ୍ଦ୍ର ମାଝୀ ସ୍ମୃତିରେ ଯେଉଁ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହେଇଥିଲା ମା ଗଡ଼ିଆଣୀ ଯୁବକ ସହାୟତାରେ, ଆଜି ତାର ଫାଇନାଲ ଡେ ଥିଲା। ନିଶ୍ଚିତ ଭାବରେ ପ୍ରତ୍ୟେକ ଗାଁର ଗୋଟେ ସ୍ୱତନ୍ତ୍ର ପରିଚୟ ରହିଛି ଗୋଟାଏ ନିର୍ଦ୍ଦିଷ୍ଟ ଦିଗ ଉପରେ। ସେ ଦୃଷ୍ଟିକୋଣରୁ ଯଦି ଆମେ ଦେଖିବା, ତାହେଲେ ବରଗାଁ ଗ୍ରାମ ପଞ୍ଚାୟତର କଥା ମୁଁ କହିବି, ତାର ଗୋଟେ ସ୍ୱତନ୍ତ୍ର ପରିଚୟ ରହିଛି ଫୁଟବଲ ପାଇଁ। ଆଉ ଆମେ ଯଦି ଇତିହାସକୁ ଦେଖିବା, 1960 ମସିହାରୁ କ୍ରମାଗତ ଭାବରେ ଅବିଭକ୍ତ ବରଗାଁ ଗ୍ରାମ ପଞ୍ଚାୟତର ବରଗାଁ, ସାଲେକେଲା, ଜାମଗାଁ ମିଶିକରି ସୁନ୍ଦର ଭାବରେ ଫୁଟବଲକୁ ପରିଚାଳନା କରୁଛନ୍ତି ଏବଂ ବିଭିନ୍ନ ସମୟରେ ବିଭିନ୍ନ ମେମୋରିଆଲ, ସେ ଆପଣଙ୍କର 2020 ମସିହାରେ ଘାସିରାମ ମେମୋରିଆଲ କହନ୍ତୁ, ଆଜି ଗଜେନ୍ଦ୍ର ମେମୋରିଆଲ କହନ୍ତୁ, ମଝିରେ ବାଲିକାମାନଙ୍କର ଫୁଟବଲ ହେଇଥିଲା। ଫୁଟବଲକୁ ଆଗକୁ ନେବା ପାଇଁ ଏବଂ ଖେଳାଳିମାନଙ୍କର ଭିତରେ ଫୁଟବଲ ପ୍ରତି ଗୋଟେ ରୁଚି ରଖିବା ପାଇଁ ଏଠି ପ୍ରତିବର୍ଷ ନିଶ୍ଚିତ ଭାବରେ ଗୋଟିଏ ନା ଗୋଟିଏ ଫୁଟବଲ ପ୍ରତିଯୋଗିତା ଅନୁଷ୍ଠିତ ହେଉଛି। ଯୁବକ ବନ୍ଧୁମାନଙ୍କର ଉତ୍ସାହ ରହିଛି, ତା ସହିତ ସମସ୍ତଙ୍କର ଯେଉଁ ପ୍ରୋତ୍ସାହନ ରହିଛି, ସେଥିପାଇଁ ଫୁଟବଲକୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଗୋଟେ ସ୍ୱତନ୍ତ୍ର ପରିଚୟ ଏଠି ମିଳିବ, ଏହି ଆଶା ରଖୁଛି। ସମସ୍ତଙ୍କୁ ଧନ୍ୟବାଦ ଯେଉଁମାନେ ଆୟୋଜନ କରିଥିଲେ।
ନୂଆପଡ଼ା ଜିଲ୍ଲା ସିନାପାଲିରୁ ଧର୍ମେନ୍ଦ୍ର କୁମାର ଗହିରଙ୍କ ରିପୋର୍ଟ, ନିର୍ମଳ ଟିଭି।